ମଝି ଆକାଶରେ ପିଟି ହେଲା ବିମାନ। ଶୁଭୁଥିଲା ଆର୍ତ ଚିତ୍କାର, ଜଳି ଉଠିଲା ବିମାନ। ମରିଗଲେ ଏତିକି ଜଣ, ହାଉଳି ଖାଇଲେ ଲୋକେ। ମଝି ଆକାଶରେ ବିମାନରେ ଲାଗିଲା ନିଆଁ। ହୁତୁ ହୁତୁ ହୋଇ ଜଳିଲା ବିମାନ। ବିମାନ ଭିତରୁ ଶୁଭିଲା ଆର୍ତ ଚିତ୍କାର। ଆଉ ମଝି ଆକାଶରେ ନିଆଁ ଲାଗି ଆକାଶରୁ ଖସି ପଡ଼ିଲା ବିମାନ। ପରିବେଶ କମ୍ପି ଉଠିଲା ଚିତ୍କାରରେ। ସମସ୍ତେ ଭୟଭୀତ ହୋଇପଡ଼ିଲେ। ଘର ଉପରେ ଖସି ପଡ଼ିଲା ବିମାନ, ଧ୍ୱଂସ ବିଧ୍ୱଂସ ହୋଇଗଲା ଘର। ଆଉ ତାପରେ ଯାହା ଘଟିଥିଲା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ବଡ଼ଦିନ ପୂର୍ବରୁ ବ୍ରାଜିଲରେ ଘଟିଛି ବଡ଼ ଅଘଟଣ। ଏକ ବିମାନ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ଘଟିଛି। ମୃତକମାନେ ଏକ ପରିବାରର ବୋଲି ସୂଚନା ମିଳିଛି। ଏହି ଦୁର୍ଘଟଣାରେ 17ରୁ ଅଧିକ ଜଣ ଆହତ ହୋଇଛନ୍ତି। ବ୍ରାଜିଲର ଜଣେ 61 ବର୍ଷୀୟ ବିଜନେସମ୍ୟାନ୍ ନିଜ ପରିବାର ସହ ବୁଲିବାକୁ ଏକ ଛୋଟ ବିମାନରେ ଯାଉଥିଲେ। ସେ ନିଜେ ହିଁ ବିମାନଟିକୁ ଉଡ଼ାଉଥିଲେ। ବିମାନଟି ରିଓ ଗ୍ରାଣ୍ଡ do ସୁଲ୍ ନାମକ ପର୍ଯ୍ୟଟନ ସ୍ଥଳୀ ଅଭିମୁଖେ ଯାଉଥିଲା। ମାତ୍ର ବିମାନଟି ଦକ୍ଷିଣ ବ୍ରାଜିଲ ଗ୍ରାମାଡୋରେ ଉଡ଼ୁଥିବା ବେଳେ ପ୍ରଥମେ ଏକ ଘରର ଚିମିନିରେ ଧକ୍କା ହୋଇଥିଲା। ଏହାପରେ ଭାରସାମ୍ୟ ହରାଇ ତାହା ଅନ୍ୟ ଏକ ବିଲ୍ଡିଂର ଦ୍ୱିତୀୟ ମହଲାରେ ପିଟି ହୋଇ ଏକ ରେସ୍ତୋରାଁ ଉପରେ ପଡ଼ିଯାଇଥିଲା। ଏହି ଦୁର୍ଘଟଣାରେ ବିମାନରେ ଥିବା 10 ଜଣଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ମଧ୍ୟରେ ବିଜନେସମ୍ୟାନ୍, ତାଙ୍କ ପତ୍ନୀ, ତିନି ଝିଅଙ୍କ ସମେତ ଆଉ କିଛି ପରିବାର ସଦସ୍ୟ ଥିବା ଜଣାଯାଇଛି। ଏଥିସହ ବିମାନଟି ଜନବସତି ଅଞ୍ଚଳରେ ଖସି ପଡ଼ିବାରୁ ପ୍ରାୟ 17 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ କିଛି ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାଯାଇଛି। ଦୁର୍ଘଟଣାର ସୂଚନା ପାଇ ଉଦ୍ଧାରକାରୀ ଦଳ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।